ନମସ୍କାର ଦର୍ଶକ ବନ୍ଧୁ, ଜାନୁଆରୀ 12ରେ ରିଲିଜ୍ ହେବାକୁ ଯାଉଛି ରଙ୍ଗାସୁର। ତ ଆମ ପାଖରେ ଏବେ ମୁଖ୍ୟ ଚରିତ୍ର ନାୟକରେ ଭୂମିକା କରୁଛନ୍ତି ସୁଭାଶିଷ ଶର୍ମା, ଆମ ପ୍ରିୟର ମଣ୍ଟୁ ଭାଇ। ତ ସିଧାସଳଖ ତାଙ୍କ ପାଖକୁ ଯିବା। ଭାଇ, ନବବର୍ଷର ଶୁଭେଚ୍ଛା and ଶୁଭକାମନା। ଲର୍ଡ ଜଗନ୍ନାଥ bless you. ଆପଣଙ୍କ ଫିଲ୍ମ ଜାନୁଆରୀ 12 ରଙ୍ଗାସୁର ରିଲିଜ୍ ହେଉଛି, ଆପଣ କ'ଣ କହିବାକୁ ଚାହିଁବେ?
Thank you. ତୁମକୁ ହାପି ନ୍ୟୁ ଇୟର୍। ସବୁ ଦର୍ଶକଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଦର୍ଶକଙ୍କୁ କହିବି, ଜାନୁଆରୀ 12ରେ ଗୋଟେ ସୁନ୍ଦର ଓଡ଼ିଆ କାହାଣୀ, ଓଡ଼ିଆର ଲୋକ କଥା, ଆମର ଓଡ଼ିଆର ମାନେ ମୌଳିକ କଥା, ଆକୁ ନେଇକି ଗୋଟେ ସୁନ୍ଦର କାହାଣୀକୁ ନେଇକି ଆମର ଡାଇରେକ୍ଟର ପ୍ରତାପ ରାଉତ ଏବଂ ପ୍ରଡ୍ୟୁସର ସଚି ଭାଇ, ପ୍ରକାଶ ଫିଲ୍ମସ୍ ନେଇକି ଆସୁଛନ୍ତି। ଆପଣମାନେ ଆସନ୍ତୁ ଆଉ ଥିଏଟରରେ ଆପଣମାନେ ଦେଖନ୍ତୁ, ଆଉ ମୁଁ ଆଶା କରିବି ଆପଣ କେବେ ନିରାଶା ହେବେନି।
ଆପଣଙ୍କ ପୋଷ୍ଟରରେ ଯାହା ଦେଖିଲି, ଆପଣ ମୟୂର ଚୂଳ ଲଗେଇଛନ୍ତି। ମୁଁ ତ ଜାଣିବାରେ କୃଷ୍ଣଙ୍କର ମୟୂର ଚୂଳ ଲଗାନ୍ତି। ତ ଆପଣଙ୍କର ଭୂମିକା ବିଷୟରେ କିଛି କୁହନ୍ତୁ।
ମୋର ଚରିତ୍ରର ନାଁ ହେଉଛି ମହୁଆ। ଆଉ ଗୋଟେ ସିମ୍ପଲ୍ ପିଲା, ସମସ୍ତଙ୍କୁ ଭଲ ପାଉଥିବା ପିଲା, ଗୋଟେ ପିଓର ପଜିଟିଭ୍ ପିଲା, ଯିଏକି ସବୁବେଳେ ଚିତ୍ରା ଯିଏ ମାନେ ହିରୋଇନ୍ ଅଛନ୍ତି, ତାଙ୍କୁ, ତାଙ୍କ ପରିବାର ଏବଂ ସମସ୍ତଙ୍କୁ ନେଇକି ଚଳିବାକୁ ଚାହେଁ, ସମସ୍ତଙ୍କର ଭଲ ଚାହେଁ, ଏଭଳିଆ କ୍ୟାରେକ୍ଟର। ଆଉ ଆମର ଯେଉଁ ବାଘ ନାଚ ଉପରେ ଏଇ ଫିଲ୍ମ, ଏଇ ଯେଉଁ ବାଘ ନାଚ ଟ୍ରୁପ୍ର ସିଏ ହେଉଛି ମେନ୍ ଚାଙ୍ଗୁ ପ୍ଲେୟାର, ଯେଉଁଟାକି ଚାଙ୍ଗୁ ବାଜିଲେ ବାଘ ନାଚେ, ତ ସିଏ ହେଉଛି ଚାଙ୍ଗୁ ପ୍ଲେୟାର। ଆଉ କାହାଣୀଟି ବହୁତ ମୁଁ ବହୁତ ଏନ୍ଜୟ କରିଛି। ଆଉ ସେ ସବୁବେଳେ ଚିତ୍ରାକୁ ମାନେ ହିରୋଇନକୁ ବହୁତ ଭଲ ପାଏ, ତାଙ୍କୁ ସପୋର୍ଟ କରେ, ତା ସୁଖ ଦୁଃଖରେ ଠିଆ ହୁଏ। ଆଉ ଯିଏ ଗୁରୁ ଅଛନ୍ତି ତାଙ୍କ ବାପା, ତାଙ୍କର ଗୋଟେ ଇଏ ପ୍ରିୟ ଷ୍ଟୁଡେଣ୍ଟ। ତ ମଜା ଲାଗିଛି କରିବା ପାଇଁ।
ସାର୍, ଆମେ ଜାଣିବାରେ କି ଏଇଟା ବଡ଼ମ୍ବାରେ ସୁଟିଂ ହେଇଛି। ତ ଆପଣଙ୍କର ସୁଟିଂର ଏକ୍ସପିରିଏନ୍ସ, ତାର ଶୀତ ଖରା କେମିତି କ'ଣ ଥିଲା, ମେକଅପ୍?
ମେକଅପ୍ରେ ମୋର ବେଶୀ କଷ୍ଟ ନଥିଲା, କିନ୍ତୁ ସୂର୍ୟମୟୀଙ୍କର, ଟିଲୁ ଭାଇ ମାନେ ଚୌଧୁରୀ ଜୟପ୍ରକାଶ ସାର୍ଙ୍କର ଏବଂ ଦୀପାନ୍ୱିତଙ୍କର ବହୁତ କଷ୍ଟ ଥିଲା, କାରଣ ସେମାନେ ବାଘ ଗେଟଅପ୍ରେ ରହୁଥିଲେ ରଙ୍ଗ ଲଗେଇକି ଦେହରେ। ଆଉ ତାଙ୍କୁ ଦେଖିକି ମୁଁ ଇନ୍ସପାୟାର ହେଇଯାଉଥିଲି ଯେ ନାଇଁ, ବହୁତ କଷ୍ଟ କରୁଛନ୍ତି ସେମାନେ। ଆଉ ଫିଲ୍ମ ଆମେ ଯେତେବେଳେ କରୁଥିଲୁ, ବର୍ଷା ବି ହେଉଥିଲା ଆଉ ଖରା ବି ହେଉଥିଲା। ସାଙ୍ଗେ ସାଙ୍ଗେ ବର୍ଷା ହୁଏ, ଛାଡ଼ିଯାଏ। ତ ସବୁ ଆମେ ଏମିତିକି ଯେଉଁ ଫିଲ୍ଡ ଉପରେ ରହୁଥିଲୁ, ଗୋଟେ ହ୍ୟୁଜ୍ ବହୁତ ଲୋକଙ୍କୁ ନେଇକି ସୁଟିଂ ହେଉଥିଲା, ଗୋଟେ ବହୁତ ବଡ଼ ଟିମ୍, ତିନିଟା କ୍ୟାମେରା ଲାଗିଥିଲା ଆଉ 200 250 ଲୋକ କାମ କରୁଥିଲେ ଏକାଥରେ। ତ ସେଇଠି ମାନେ ଆମେ ସେଇ ଫିଲ୍ଡ ଉପରେ ବସୁଥିଲୁ, ସେଇଠି ଖାଉଥିଲୁ, ସେଇଠି ବସୁଥିଲୁ। ଆଉ ଗୋଟେ ସୁନ୍ଦର କାମ ଆଉ ଗୋଟେ ଭଲ କାମ କରିବାର, ଯେହେତୁ ଆମ ଡାଇରେକ୍ଟର ଏତେ ତାଙ୍କୁ ଜ୍ୱର ହେଲା, ତାଙ୍କୁ 5-6 ଦିନ ଜ୍ୱର ଥିଲା ତା ଭିତରେ, ଆଉ ଆମ କୋରିଓଗ୍ରାଫର ଅମିତ ସାର୍ ଥିଲେ, ତ ସମସ୍ତଙ୍କ ଭିତରେ ଥିଲା କି ନାଇଁ, ଆମେ ଗୋଟେ ବେଷ୍ଟ ଫିଲ୍ମ ତିଆରି କରିବା, ଗୋଟେ ଭଲ ଫିଲ୍ମ ତିଆରି କରିବା। ଆଉ ବହୁତ ବଢ଼ିଆ ଟିମ୍ ଥିଲା, ତ ମଜା ଲାଗୁଥିଲା କାମ କରିବା ପାଇଁ।
ଏଇଟାରେ ମୁଖ୍ୟ କଥା କି ପୁଅ ପିଲାମାନେ ଏଇଟାକୁ ନୃତ୍ୟ କରିଥାନ୍ତି, ଯେହେତୁ ସିଏ ତାଙ୍କ ଘରର ଝିଅ। ତ ଆପଣ କହିବେ ପୁଅ ଝିଅକୁ ନେଇକି ସମାଜରେ କ'ଣ?
ନାଇଁ, ବହୁତ ସୁନ୍ଦର ମେସେଜ ଅଛି ଯେ ଏଇ ଝିଅ ଏଇଟା କରିପାରିବନି ବୋଲି ନାହିଁ। ଯେଉଁଟା ବାଘ ନାଚ ଗୋଟେ ଯେଉଁ ଗ୍ରେସ୍, ଯେଉଁ ଜିନିଷଟା ଥାଏ, ଗୋଟେ ଯେଉଁ ଷ୍ଟ୍ରଙ୍ଗ ଲୋକଟା ହେଲେ ଗୋଟେ ବାଘ ଭଳିଆ ଦେଖାଯିବ, ଯେଉଁଟା ଭିତରୁ ଥାଏ। ତ ଗୋଟେ ଯେତେବେଳେ ପରିବାରରେ ଗୋଟେ ଝିଅ ସେଟାକୁ ଆକ୍ସେପ୍ଟ କରୁଛି, ତାକୁ ସମାଜ ଆକ୍ସେପ୍ଟ କରୁନି, କିନ୍ତୁ ସେ ସେଟାକୁ ପ୍ରୁଭ୍ କରୁଛି, ନାଇଁ, ମୁଁ କରିପାରିବି, ମୁଁ ମୋ ବାପାର ସିନା ପୁଅ ନାହିଁ, କିନ୍ତୁ ମୁଁ ପୁଅର ସବୁ ପ୍ରକାର ଭୂମିକା ନିଭେଇ ପାରିବି। ମାନେ ଆପଣ ଏଥର ଫିଲ୍ମ ଦେଖିବେ, ଜାଣିପାରିବେ ଯେ ଗୋଟେ ପୁଅ ଯାହା କରିପାରିବ, ଗୋଟେ ଝିଅ ଫିଲ୍ମର ସେଇ ଜାଗାରେ କରିକି ଯାଇଛି। ମୁଁ ବହୁତ ଏନ୍ଜୟ କରୁଥିଲି କି ଏତେ ସୁନ୍ଦର ଷ୍ଟୋରିଟାରେ ଫିଲ୍ମ ଚାଲିଥିଲା ବୋଲି।
ଆପଣ କ'ଣ କହିବେ ଫିଲ୍ମ ବିଷୟରେ?
ମୁଁ ଦର୍ଶକଙ୍କୁ କହିବି, ଯେମିତି ଆପଣ କହିଲେ, ଗୋଟେ ପିଓର ମୌଳିକ କାହାଣୀ, ଆଜିକାଲିକା ଦର୍ଶକଙ୍କୁ ନେଇକି ଯେଉଁ କଣ୍ଟେଣ୍ଟ ଲୋକମାନେ ଖୋଜୁଛନ୍ତି, ଓଡ଼ିଆ କାହାଣୀ ଖୋଜୁଛନ୍ତି। ଆଉ ଆମର ଟିମ୍ ଚେଷ୍ଟା କରିଛି ଦର୍ଶକମାନଙ୍କୁ ଗୋଟେ ସୁନ୍ଦର ଫିଲ୍ମ ଭେଟି ଦେବାକୁ। ଆଉ ଟିମ୍ରେ ସମସ୍ତେ ବହୁତ କଷ୍ଟ କରିଛନ୍ତି। ମ୍ୟୁଜିକ୍ ଗୌରବ ଆନନ୍ଦ କରିଛନ୍ତି, ଗୀତ ମହୁଆ ଗୀତ, ଆଉ ବହୁତ ଗୁଡ଼ିଏ ଗୀତ ବି ବହୁତ ଭଲ ହେଇଛି। ଆଉ ସେ ଗୀତରେ ଆପଣ ମାନେ ଓଡ଼ିଆର ସେ ବାଜା, ଓଡ଼ିଆର କରେ ପୁରା ଆପଣ ଫିଲ୍ ହେବ ନାହିଁ ମୋ ଓଡ଼ିଶା, ମୋ ଓଡ଼ିଆ କଥା। ଆଉ ତ ଦର୍ଶକ ଏମିତି ଫିଲ୍ମଟାକୁ କେବେ ବି ମିସ୍ କରନ୍ତୁନି, ସମସ୍ତେ ଆସନ୍ତୁ, ଦେଖନ୍ତୁ। ଆଉ
ନୂଆ ବର୍ଷରେ ଭେଟି ଦେଉଛନ୍ତି।
ନିଶ୍ଚିତ ଭାବରେ ଆମେ ଟିମ୍ ଚେଷ୍ଟା କରିଛୁ। ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଆପଣ ନିଶ୍ଚିତ ଏନ୍ଜୟ କରିବେ।